ହୃଦୟ_ଜିତିଲେ_ମୈଥିଲୀ, ଗୀତରେ କିଣିଲେ ଲୋକଙ୍କ ମନ। ବିହାରରେ ଏନ୍ଡିଏ ବହୁମତକୁ ଟପି ଅନେକ ଆଗକୁ ଆଗେଇ ସାରିଥିବାବେଳେ ଅଲିନଗରରେ ବିଜେପି ପ୍ରାର୍ଥୀ ମୈଥିଲୀ ଠାକୁର ଆରଜେଡିର ବିନୋଦ ମିଶ୍ରଙ୍କୁ ପଛରେ ପକାଇ ଦେଇଛନ୍ତି। ଖବର ଲେଖା ହେବା ସୁଦ୍ଧା ମୈଥିଲୀ 12,655ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି, ଯେତେବେଳେ କି ଆରଜେଡିର ବିନୋଦ ମିଶ୍ର ତାଙ୍କର ବହୁ ପଛରେ ଅଛନ୍ତି। ତେବେ 25 ବର୍ଷୀୟ ମୈଥିଲୀ ଠାକୁର ଜଣେ ଲୋକପ୍ରିୟ ଗାୟିକା, ଯିଏ ପ୍ରଥମ ଥର ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି ସତ, ହେଲେ ତାଙ୍କ ଗୀତରେ ଲୋକଙ୍କ ହୃଦୟ ଜିତି ପାରିଛନ୍ତି, ଯେଉଁଥିପାଇଁ ସେ ଆରଜେଡିର ବିନୋଦ ମିଶ୍ରଙ୍କୁ ପଛରେ ପକାଇ ଦେଇଛନ୍ତି। ଲୋକଙ୍କ ସେବା କରିବାକୁ ମୁଁ ପ୍ରସ୍ତୁତ ବୋଲି କହିଛନ୍ତି ମୈଥିଲୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ 30 ଦିନରେ ମୁଁ ଯେଉଁ ଅଭିଜ୍ଞତା ସାଉଁଟିଛି, ତାହା କୌଣସି ବହିରୁ ପାଇନି। ମୁଁ ଲୋକଙ୍କ ସହ ମିଶିଛି, ସେମାନଙ୍କ ସୁଖ ଦୁଃଖ ବୁଝିଛି। ଆଗରୁ ଗୀତ ଗାଇ ଲୋକଙ୍କ ମନକୁ ଶାନ୍ତ କରୁଥିଲି। ଯଦି ରାଜନୀତିରେ ଜିତେ, ତାହେଲେ ବି ଲୋକଙ୍କ ସେବା ହିଁ କରିବି। ପ୍ରଧାନମନ୍ତ୍ରୀ ମହିଳାଙ୍କ ପାଇଁ ଯେଉଁ କାମ କରିଛନ୍ତି, ତାହା ମୋ ଯାତ୍ରାକୁ ସହଜ କରିଦେଇଛି। ଲୋକଙ୍କ ବିଶ୍ୱାସ ଏନ୍ଡିଏ ସରକାରଙ୍କ ସହ ଅଛି। ଏବେ ଆଗକୁ ମୋତେ ବହୁତ କିଛି କରିବାର ଅଛି ବୋଲି କହିଛନ୍ତି ମୈଥିଲୀ।
ये बिल्कुल एक समाज में एक ऐसा चेंज जो माननीय मुख्यमंत्री जी बिहार में जो लेकर के आए, लड़कियों को सेफ महसूस कराना और लड़कियों को जो रिप्रेजेंटेशन मिलना चाहिए, उस चीज़ को लेकर के, मतलब महिलाओं के लिए जो उन्होंने काम किया है, इसने मेरी जर्नी को आसान बनाया। और जितना नरेंद्र मोदी जी को लोग प्यार करते हैं, ये पूरी जर्नी में मुझे बहुत राहत मिली, क्योंकि लोगों का विश्वास उन लोगों के साथ है, हमारे एनडीए सरकार के साथ है।
ଗୀତରେ ମୋ ରାଜ୍ୟର ସଂସ୍କୃତିକୁ ବଞ୍ଚାଇ ରଖିବାକୁ ସତ ଚେଷ୍ଟା କରିଛି। ସେଥିପାଇଁ କେବେ ରାଜ୍ୟ ବାହାରକୁ ଯାଇ ରହିବାକୁ ଇଚ୍ଛା କରିନି। ଏବେ ରାଜନୀତିରେ ବି ମୋ ରାଜ୍ୟର ସଂସ୍କୃତି ସାଇତି ରଖିବାକୁ, ଏହାର ଐତିହ୍ୟକୁ ସମୃଦ୍ଧ କରିବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ମୈଥିଲୀ ଠାକୁର।
अब तो मेरा काम शुरू होगा कि अगले 5 साल में लोगों की कैसे सेवा करूं और अपने आप को साबित करूं। सीतानगर तो बनेगा और सीतानगर बनने के साथ साथ आदर्श के रूप में अलीनगर को बहुत ही ऊपर तक लेकर के जाना है।
ଏବେ ଏସବୁ ମୋତେ ସ୍ୱପ୍ନ ଭଳି ଲାଗୁଛି। ଲୋକଙ୍କର ମୋଠାରୁ ବହୁତ କିଛି ଆଶା ଅଛି। ବିଧାୟକ ଭାବରେ ଏହା ମୋର ପ୍ରଥମ କାର୍ଯ୍ୟକାଳ ହେବ। ମୁଁ ମୋ ନିର୍ବାଚନ ମଣ୍ଡଳୀ ପାଇଁ ସର୍ବୋତ୍ତମ ଚେଷ୍ଟା କରିବି ବୋଲି କହିଛନ୍ତି ମୈଥିଲୀ ଠାକୁର।